ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଚଳିତ ବର୍ଷ ମକା ଫସଲ ଦେଖି ମକା ଚାଷୀ ବହୁତ ଖୁସି। ମାତ୍ର ମକା ଦର କମ୍ ଥିବାରୁ ଚିନ୍ତାରେ ଚାଷୀ ପରିବାର। ଦେଖନ୍ତୁ ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳର ମକା ଚାଷ କହିଲେ ସାରା ଭାରତବର୍ଷରେ ଲୋକେ ଜାଣନ୍ତି। 2019ରେ ମକା ଚାଷୀର ଫସଲ ଯେପରି ହୋଇଥିଲା, ଚଳିତ ବର୍ଷ ଏହା ବହୁତ ଅଧିକ ହୋଇଥିବା ଦେଖି ମକା ଚାଷୀ ଖୁସିରେ ଥିଲେ। ଗାଁ ହେଉ କି ରାସ୍ତାଘାଟ, ଯୁଆଡ଼େ ଆପଣଙ୍କ ନଜର ପଡ଼ିବ ଖାଲି ମକା ଦେଖାଯିବ, ତାହା ବି ଉନ୍ନତ ମାନର ମକା। ଉପାନ୍ତ ଅଞ୍ଚଳ ଗୁଡ଼ିକର ମକା ଚାଷୀଙ୍କ ପୁରା ପରିବାର କିଏ ମକା ଭାଙ୍ଗିବାରେ ବ୍ୟସ୍ତ ତ ଆଉ କିଏ ମକା ଶୁଖାଇବାରେ ଲାଗିଛନ୍ତି। ମକା ଚାଷୀର ପୁରା ବିଶ୍ୱାସ ଥିଲା ଚଳିତ ବର୍ଷ ଦୁଇ ପଇସା ଅଧିକ ରୋଜଗାର କରିବ। ହେଲେ ମକା ଦରଦାମ ଶୁଣି ଚାଷୀ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଯେଉଁ ଚାଷୀମାନେ ମହାଜନଙ୍କ ଠାରୁ ଧାର ଉଧାର କରି ଚାଷ କରିଛନ୍ତି, ସେମାନେ ଅଳ୍ପ ଲାଭରେ ମଧ୍ୟ ଏବେ ମକା ବିକ୍ରି କରିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଏହାର ଭରପୁର ଲାଭ ମକା ଦଲାଲମାନେ ଉଠାଉଛନ୍ତି ଓ ଅନ୍ୟ କେତେ ମକା ଚାଷୀ ମକାର ଦର ବୃଦ୍ଧି ଅପେକ୍ଷା କରି ନିଜ ନିଜ ଘରେ ରହିଛନ୍ତି। ତେବେ ଆଗକୁ ଏହି ମକା ଚାଷୀଙ୍କର ଦୁଃଖ ଦୂର ହେଉଛି କି ନାହିଁ ଦେଖିବାକୁ ବାକି ରହିଲା।
ଏ ବର୍ଷର ମକା ଚାଷ ତ 11 ଟଙ୍କା ଅଛି ଆଜ୍ଞା। ଆଜ୍ଞା, ଚାଷ ଭଲ ହେଇଛି, ଟିକେ ବର୍ଷା ପାଇଁ ଏକା ଡୁଲାଟା ବି ଟିକେ ଭଲ ହେଉଛି। ମକା ବି 1100 ଲୋକ ଅଛି ଆଜ୍ଞା ଏ ବର୍ଷ। ସେଟା ପାଇଁ ଆମେ କେମିତି କରି ଋଣ ସୁଝିବୁ, କେମିତି କରି ବଞ୍ଚାଇବୁ, ସେମିତି ସେଟା ଏକା ଭାବୁଛୁ ଆଜ୍ଞା ସେଟା।
ମକା ଟିକେ ଭଲ ଅଛି ଆଜ୍ଞା। କ'ଣ କରିବୁ, ଆଜିକାଲି ତ ରେଟ୍ ଡାଉନ୍ ହେଇଯାଇଛି ପୁଣି। ସେଟା ତ ଆଜ୍ଞା ମକା ବି 1000 ଟଙ୍କା ଲେଖା, 1000 1100 ଲେଖା ନେଉଛନ୍ତି। ରେଟ୍ ଡାଉନ୍ ବୋଲି କରି, ଲକଡାଉନ୍ ବୋଲି କରି କେମିତି କରିବୁ? ହେଲେ ସେ ଋଣ ବାଡ଼ି ସେଟା ସୁଝି ପାରିବୁ କି ନା ଆଜ୍ଞା? କେମିତି କରିବୁ ସେଟା ତ ଆସୁଛନ୍ତି ଆଜ୍ଞା, ରେଟ୍ ନାହିଁ ବୋଲି ତ ଶସ୍ତାରେ ମାଗୁଛନ୍ତି ଆରେ।
ଉମରକୋଟରୁ ଝୁମେରା ସାନ୍ତାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.